ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି କେଇ ଘଣ୍ଟା ପରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ତ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଖରେ କୌଣସି ପ୍ରକାରର ରୋଲ୍ ନମ୍ବର ନାହିଁ। ତ ରୋଲ୍ ନମ୍ବରକୁ ନେଇ ବିଭିନ୍ନ ଛାତ୍ରଛାତ୍ରୀଙ୍କ ମହଲରେ ଦ୍ୱନ୍ଦ୍ୱ ଦେଖାଦେଇଛି। ତ ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଯେ ସେମାନେ କିପରି ରେଜଲ୍ଟ ପାଇପାରିବେ ଏବଂ ସେମାନଙ୍କର ରୋଲ୍ ନମ୍ବର କ'ଣ ରହିବ। ତ ଏନେଇ ଆମର ଗଣଶିକ୍ଷା ମନ୍ତ୍ରୀ କିଛି ସ୍ପଷ୍ଟୀକରଣ ଦେଇଛନ୍ତି। ତ ଆସନ୍ତୁ ଜାଣିବା ଯେ ଗଣଶିକ୍ଷା ମନ୍ତ୍ରୀ ରୋଲ୍ ନମ୍ବରକୁ ନେଇ କ'ଣ କହିଛନ୍ତି। ତ ସେ କହିଛନ୍ତି, ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ ସେମାନଙ୍କ ରୋଲ୍ ନମ୍ବର ସ୍କୁଲଗୁଡ଼ିକୁ ଦିଆଯାଇଛି। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏଯାଏଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତାହା ଦେଇନାହାନ୍ତି। ତେଣୁ କେଉଁ ଆଧାରରେ ମାର୍କ ପ୍ରକାଶ ପାଇବ ସେ ନେଇ ଛାତ୍ରଛାତ୍ରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ହେଲେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ରୋଲ୍ ନମ୍ବର ପାଇବାରେ ବିଶେଷ ଅସୁବିଧା ହେବ ନାହିଁ। ଅପରାହ୍ନ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ରୋଲ୍ ନମ୍ବର ଯୋଗାଇ ଦେବେ। ତେବେ ଦେଖିବାର କଥା ରହିଲା ଯେ ଅପରାହ୍ନ ସୁଦ୍ଧା ବା 6ଟା ସୁଦ୍ଧା ପିଲାମାନଙ୍କ ପାଖରେ ସ୍କୁଲ କର୍ତ୍ତୃପକ୍ଷ ରୋଲ୍ ନମ୍ବର ପହଞ୍ଚାଇ ପାରୁଛନ୍ତି ନା ନାହିଁ। ଯଦି ପିଲାମାନେ ରୋଲ୍ ନମ୍ବର ପାଇ ନ ପାରୁଛନ୍ତି, କିପରି ଭାବରେ ସେମାନଙ୍କର ରେଜଲ୍ଟ ପାଇବେ ସେ ନେଇ ମଧ୍ୟ ଆଗାମୀ ଦିନରେ ଆମେ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବୁ। ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣମାନେ ଯଦି ରୋଲ୍ ନମ୍ବର ପାଇନାହାନ୍ତି, ତେବେ ବି ଆପଣମାନେ କିପରି ନିଜର ରେଜଲ୍ଟ ଦେଖିପାରିବେ ସେ ନେଇ ଆମେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବୁ। ତ ନିହାତି ଭାବରେ ଆପଣ ଯଦି ରୋଲ୍ ନମ୍ବର ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ। ତେବେ ଆଗକୁ ପରୀକ୍ଷା ସମ୍ପର୍କିତ, ରିଜଲ୍ଟ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।